ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୁଁ ଶିବ ମନ୍ଦିରର ସକାଳୁ ଆସିଥିଲି ତ ଶିବ ମନ୍ଦିରକୁ। ମନ୍ଦିର ଏବେ ବନ୍ଦ ଅଛି, ପୂଜାରୀ ନନାଙ୍କ ଆସିନାହାନ୍ତି। ଆଜି ସବୁ କ'ଣ କ'ଣ ହେଉଛି ମର୍ଣ୍ଣିଂରେ ଆପଣମାନଙ୍କୁ ବ୍ଲଗ୍ର ମାଧ୍ୟମରେ ମୁଁ ଦେଖେଇବି କ'ଣ ସବୁ ହେଉଛି, ସବୁ ମାନେ ଫୁଲ୍ ଦେଖେଇବି ଆପଣମାନେ କିସ କିସ ସବୁ ହୁଏ। ପରିବା କାଟୁଛନ୍ତି। ଆଉ ଏବେ ମୁଁ ଦୋକାନରୁ ଆସିଲି ତ ଆସିଲାକୁ ଦେଖିଲାକୁ ସୀମା ବସିଛି ପରିବା କାଟିବା ପାଇଁ। ସୀମା, କ'ଣ ପରିବା କାଟୁଛ ସେଟା କି?
କାଙ୍କଡ଼, ଏଟା ମାଛ ହବ।
ଆଉ
ସିଝା ତରକାରୀ ହବ ତାଙ୍କ ପାଇଁ, ସେ ସିଝା ଖାଉଛନ୍ତି ଏବେ।
ଆଉ ଏ କାଙ୍କଡ଼ କିସ ହବ?
ସିଝା ଖାଇବାର ଗୋଟେ କାରଣ ଅଛି, ସେଟା କିନ୍ତୁ ପଛରେ ଜଣାଯିବ।
ସିଝା ଖାଇବାର କାରଣଟା କିଛି କୁହ।
ଏବେ ଗୋଟେ କାରଣ ଅଛି। ନା, ସେଟା ପଛେ ଜଣାଯିବ, ଏବେ ଜଣାଯିବନି।
ମାନେ ତା ଟାଇମ୍ ଆସିଲେ ଜଣେଇବ ନା କ'ଣ?
ଆସିଲେ ଜଣାଯିବ।
ମୋ ଭାଇମାନଙ୍କୁ ଜଣେଇବେ ଟାଇମ୍ ଆସିଲେ ନା କ'ଣ?
ଆଗକୁ ଦେଖିବେ।
ଆକୁ ଦେଖିବେ ତ। ଏଇ ମୋ ଭାଉଜ ବସିଛନ୍ତି। ଭାଉଜ ସବୁବେଳେ ତ ତା ମୁହଁ ତଳକୁ କରି ଯେରକମ ମୁହଁ ତାଙ୍କର କିଏ 50 100 ମାରିକି ଖାଇଛନ୍ତି, ସେଇଥିପାଇଁ ମନଟା ସବୁବେଳେ ଶୁଖିଲା ହେଇକି ବସନ୍ତି।
गजब बेइज्जती है।
500 ଟଙ୍କା ନେଇ ତ ସେଟା ବାକାତାରେ ପକେଇଦିଅ, ମୁଁ ଦେଇଦେମି। ଏ ଗୋଟେ ବାକାତାର ଗୋଟେ କାମ କରିବ, ତୁମର ଯେ 500 ଟଙ୍କା ମୁଁ ନେଇଛି, ତୁମକୁ ଗୋଟେ ତନ୍ଦୁରୀ ଦେଇଦେମି, 500 ଟଙ୍କା ସୁଝିବ। ଗୋଟେ ଗୁଟିକା ରୋଷ୍ଟ କରିକି ତନ୍ଦୁରୀ ଦେଇଦେମି, 500 ଟଙ୍କା ତୁମ ସୁଝିବ। ଆମ ଖୁସି ଏବେ ହାର୍ଡ଼ ପେପ୍ସି ଖାଉଛନ୍ତି। ଖୁସି, କ'ଣ ଖାଉଛ ମା? ଖୁସି, ସେଟା କିସ ଖାଉଛ? କିସ ଖାଉଛ? ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ।
ହାଇ ସାଙ୍ଗମାନେ କହିଦିଅ, କହିଦିଅ ମାରିଆ।
କହ ହାଇ ସାଙ୍ଗମାନେ, କ'ଣ କରୁଛ?
ନମସ୍କାର କରିଦିଅ।
ସୀମା, ପରିବା କାଟା ସରିଗଲା?
ସରିନି, କିସ କାଟିମି ଜାଣିପାରୁନି।
ଆଉ
ଅମୃତଭଣ୍ଡା ଗୋଟେ ହେଇଥିଲେ ଭଲ ହେଇଥାନ୍ତା।
ଆଜି ଘରେ ରୋଷେଇ କ'ଣ ହବ?
ମାଛ ହବ ଗୋଟେ, ନିରାମିଷ ହବ କହୁଛି ପରା, ନିରାମିଷ ହବ, ମାଛ ଗୋଟେ।
ମୋ ପାଇଁ କ'ଣ କରିବ କୁହ ସ୍ପେଶାଲ?
ତମେ ତ କିଛି ତ ଖାଅନି ନା, ସିଝା ଖାଇବ ନା ଲୁଣି ମାଛ ଖାଇବ, ତମେ ଖାଲି ଭାତ ଖାଇବ ଆଜି।
गजब बेइज्जती है।
ଖାଲି ଭାତ ତ ଭାଗ୍ୟ ଖରାପ, ଆଜି ଖାଲି ଭାତ ଖାଇବା।
ତମର ତ ମଟନ ନହେଲେ ଚାଲିବନି। ଭାତ, ଦେଶୀ ମାଛ ଦରକାର, ମଟନ ଦରକାର, ସବୁବେଳେ ଚିକେନ ମଟନ ସବୁବେଳେ ତମର। ଆଉ ତମେ ନିରାମିଷ ଖାଇବନି।
ନିରାମିଷ ମୋତେ ଫାଷ୍ଟରୁ ଅଭ୍ୟାସ କରିଥିଲି ମୁଁ ଖାଇଥାନ୍ତି ନା, ଏବେ ଅଭ୍ୟାସ କରୁନି କେରକ ମୁଁ ନିରାମିଷ ଖାଇବିନି।
A few moments later.
ଦେଖିପାରୁଛେ, ଆମେ ଏବେ ଦୋକାନ କାମ ସାରିକି ଜଣକା ସଦ ଖାଇବା ପାଇଁ ଯିବା ଗୋଟେ ସାଙ୍ଗର। ଏବେ ଆମେ କାମ ସାରି ଦେଇଛେ, ସାରି ଦେଇକି ଏବେ ଯାଉଛେ ଗାଡ଼ିର। ଦିନ 2:30 ଏବେ ହେଇଗଲାନି, 2:30 ବେଳେ ଦୋକାନ କାମ ସାରିକି ଆମେ ଯାଉଛେ ଖାଇବା ପାଇଁ। ତାପରେ କ'ଣ କ'ଣ ସବୁ ଖାଉଛେ ଆପଣମାନଙ୍କୁ ଦେଖେଇବା। କାହିଁକି ଟିକେ ଶକ୍ତିମାନ ମୁହଁ ଦେଖାଇଲ। ଶକ୍ତିମାନ ଆମର ପଛରେ ବସିଛି।
कौन है ये लोग? कहां से आते हैं ये?
ଦେଖିପାରୁଛେ।
ଇନଭାଇଟ୍ ହେଇଛି ତ ଆଉ ଗାଁଠୁ ହାଫ୍ କିଲୋମିଟର ପାଖାପାଖି ହେବ, କିନ୍ତୁ ନେକ୍ସଟ ଟାଇମ୍ ଆପଣମାନଙ୍କୁ କଲ୍।
ଏଇଠି ଦେଖିପାରୁଥିବେ, ଡଗଟା ଆମକୁ ଦେଖିକି କେତେ ଭୁକୁଛନ୍ତି।
ଭାଇମାନେ ସ୍କୁଟିରେ ଆସିଛେ ଆଉ ଭିତରକୁ ଯିବେ ଭାଇ। ଦେଖିପାରୁଥିବେ, ରଦାଦା ଏବେ ଖାଇବାରେ ବ୍ୟସ୍ତ ଅଛନ୍ତି ଆଉ ମାଛ ବି ଦେଖିପାରୁଥିବେ ଖାଉଛନ୍ତି।
ହୁଁ, ଯାଉ ଯାଉ। ଶକ୍ତିମାନ ଏବେ ଏଇ ପୁଲ ଉପରକୁ ଚଢ଼ିବେ।
ବାଳ ନା।
ଉଠିବାର ପୁରା ଫୁଲ ବ୍ୟସ୍ତ। ଏଇ ପ୍ୟାଣ୍ଟ ଫାଟିଯିବ ଶକ୍ତିମାନ, ଦେଖିକି ଉଠିବୁ।
गजब बेइज्जती है।
ଫାଟିଗଲା ତ ପ୍ୟାଣ୍ଟଟା। ଏବେ ଶକ୍ତିମାନ ପୁଲ ଉପରକୁ ଉଠିଗଲେ। ସେ ପୁଲ ଉପରକୁ ଉଠିଗଲା, କିସ ଆତ୍ମହତ୍ୟା କରିବ ନା କିସ ଶକ୍ତିମାନ? ମାଣ୍ଡୁ ଛାଡ଼ିଦେଲା ନା କିସ?
ବାଳ ନା।
ଦେଖିପାରୁଥିବେ ଭାଇ, ଆମେ ଏବେ ପୁଲ ଉପରୁ, ମାନେ ଗେଟ୍ ଏଟା ପାଣି ପ୍ରୋଜେକ୍ଟ ଅଛି। ପାଣି ମାନେ ଏଠି ଖରା ଦିନିଆ ପାଣି ରୁହେନି, ସେଇଥିପାଇଁ ଏଠି ପାଣି ଷ୍ଟକ୍ ରଖାଯାଏ। ଏଠି ଚାଷ ହୁଏ, ଦେଖିପାରୁଥିବେ, ଚାଷ ହୁଏ ଏଗୁଡ଼ାରେ। ଦେଖିପାରୁଥିବେ ଭାଇମାନେ, ଆମ ଶକ୍ତିମାନ ତାର ପ୍ରୋଜେକ୍ଟ ଉପରେ ଚାଲିପାରୁନି, ମାନେ ଡରି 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 ଚାଲିଛି ଆମ ଶକ୍ତିମାନ। ଶକ୍ତିମାନଙ୍କୁ କହିନି ମୁଁ ପବନ ଉଡ଼ିଆ, କିନ୍ତୁ ସେ ତ ଉଡ଼ି ପାରୁନି, ଘୁରି ପାରୁନି ତାର।
ବାଳ ନା।
କହିଲା।
ଆପଣମାନେ ସବୁ ଦେଖିନେବେ ନା, ପୁଣି ହେଲ୍ପ ମାଗିବେ ମତେ, ମୁଁ ଦେଇପାରିବିନି ଏତେ ଲୋକକୁ, ସେଇଥିପାଇଁ।
ମାନେ ଦିନେ ଏରକ ଉଡ଼ିଲା, ତା ଚୁଟି ଗୁଡ଼ା ସବୁ କୁଞ୍ଚି କୁଞ୍ଚିକା ହେଇଗଲା, ପୁରା ମୁଣ୍ଡି ଚାଲିଗଲା ପବନ।
ତାଳ ଗଛରେ ରହିଥିନି, ଉଲିଛି କେତେ କଷ୍ଟ ସେଟା ମୁଁ ଜାଣେ।
ତାଳ ଗଛ ରହିଯାଇଥିଲ?
ବାଳ ନା।
ଶକ୍ତିମାନ ତାଳ ଗଛ ଉଡ଼ି ଉଡ଼ି ରହି। ତା ପଳପଳା ନଈ।
ପଳପଳା।
ମାନେ ଏଇଟା ସୁବର୍ଣ୍ଣରେଖା ପାଣି ଆସେ ତ, ସୁବର୍ଣ୍ଣ ମଧୁର ପାଣି ଆସେ, ସେଥିପାଇଁ ଏଇ ପାଣିଟାକୁ ପ୍ରୋଜେକ୍ଟର ଆମର ଏଠି ବନ୍ଦ କରିକି ରୁହେ। ଆଉ ଖରାଦିନିଆ ହେନେ ଚାଷ ହୁଏ, ଆଉ ଏଠି ସେଲୁ ମାରା ହୁଏନି। ଆମ ଏଇ ପ୍ରୋଜେକ୍ଟ ପାଣି ଉପରେ, ମାନେ ଏଇ ସୁବର୍ଣ୍ଣରେଖା ପାଣି ଉପରେ ଆମର ନିର୍ଭର କରାଯାଏ। ଏଇ ଶକ୍ତିମାନ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏ ପ୍ରୋଜେକ୍ଟ ଉପରେ ଚଢ଼ିବା ପାଇଁ।
ଡର ଲାଗୁଛି, କାଳେ ଗଳି ପଡ଼ିବି କି। ବାପା ମାର ଗୋଟେ ବୋଲି ଶକ୍ତିମାନ।
ବାପା ମାର ଗୋଟେ ବୋଲି ଶକ୍ତିମାନ, ଆଉ ଆମେ ତ 10ଟା ବାପା ମାର।
गजब बेइज्जती है।
ସେଟା ଭଗବାନ ଜାଣେ। ମୁଁ ପଳେଇବି ଦାଦା, ଆଉ ରହିବିନି।
ଏ ମୋ ଗେଲକୁ ଦେଖ, ମୋ ଗେଲୁ ଏବେ ମୋବାଇଲ ଦେଖିବାର ପୁରା ବ୍ୟସ୍ତ ଅଛନ୍ତି। ଆଉ ସୀମା ତ ଆମର ଆମ ଝିଅକୁ କହୁଛନ୍ତି କେମିତି ଦେଖିପାରୁଥିବେ। ଗେଲୁ, କ'ଣ ଖାଉଛ? ମ୍ୟାଗି ଖାଉଛ? ଆଉ ମଥାକୁ ଗାଁ ଦେଖିପାରୁଥିବ ନା ଚୁଟି। ଆଁ, ଅଣ୍ଡା ମ୍ୟାଗି ଖାଉଛ? ଏ ଗୁଡ଼ର ବାନ୍ଧିଛ କିସ?
ମଥା ଖୋଲିକି।
ଆଁ? ଚୁକି ଏଟା କେଇଠି ମାରା ହୁଏ? ବାନ୍ଧାଯାଏ କେଇଠି? ମଥାରେ ବାନ୍ଧାଯାଏ ନା ଗୁଡ଼ରେ ବାନ୍ଧାଯାଏ? ହୁଁ, କେଇଠି ମଥାର। ଆଉ ସୀମା ଫୁଲ୍ ବ୍ୟସ୍ତରେ ଅଛନ୍ତି। ସୀମା ଆଜି ଆସୁଛନ୍ତି, ତାଙ୍କ ବାପ ଘରକୁ ଆସିଛନ୍ତି। ମୁଁ ତ ଆଜି ଦୋକାନ, ଆଜି ରବିବାର ଥିଲା ନା, ମୁଁ ସକାଳ ପୁରା ଆସିକି ଭିଡ଼ିଓ ବନେଇ ପାରିଲିନି, ବହୁତ ବ୍ୟସ୍ତ ଉପରେ ଥିଲି। ଆଜି ମୋ ଶ୍ୱଶୁର ଘର ଭିଡ଼ିଓଟା ମୁଁ ଫୁଲ୍ ଦେଖେଇଥାନ୍ତି ଆପଣମାନଙ୍କୁ, ଆଉ ଟାଇମ୍ ତ ଆଡ଼ଜଷ୍ଟ କରିପାରିଲିନି।
ଆଜି ମୋ କାକାଙ୍କ ଶ୍ରାଦ୍ଧ ଥିଲା ତ, ମାନେ ଜେଜେବାପା, ଆମର ଜେଜେବାପାକୁ କାକା ଡାକନ୍ତି, ତାଙ୍କ ଶ୍ରାଦ୍ଧ ଥିଲା ତ ମୁଁ ଆସିଥିଲି ଆଉ।
ହଉ ହଉ, ମୋ ପାଇଁ ଖାଇବା ରଖିଛ ନା ସବୁ ସରିଗଲାଣି?
ଅଛି ତମ ପାଇଁ।
ଛୁଆ ଗେଲୁ, ଟିକେ ସାଙ୍ଗମାନଙ୍କୁ ହାଇ କରିଦିଅ। ହାଇ କରିଦିଅ ସାଙ୍ଗମାନଙ୍କୁ। ଗେଲୁ, ସାଙ୍ଗମାନଙ୍କୁ ହାଇ କରିଦିଅ, ହାଇ କରିଦିଅ। ହାଇ କରିବନି, ସାଙ୍ଗ ଉପରେ ରାଗିଯାଇଛ? ରାଗିଯାଇଛନ୍ତି କାହିଁକିନା ତୁମେ ସାଙ୍ଗମାନେ ଆମ ଭିଡ଼ିଓ ଭଲ ଦେଖୁନାହାନ୍ତି ତ, ସେଥିପାଇଁ ସେ ରାଗି ଯାଇଛନ୍ତି।
ସେ ଏବେ ଭାଇ ରାକ୍ଷୀ ଦୋକାନରେ ଅଛନ୍ତି। ଭାଇ ଏବେ ରାକ୍ଷୀ ସଜାରେ ଫୁଲ୍ ବ୍ୟସ୍ତ ଅଛନ୍ତି। ଦେଖତେ ରତେ କ'ଣ କରୁଛ ସେଠି?
ପିନ୍ ରଖିନ ନା?
ପିନ୍ ଥିଲା ବା, ସରିଯାଇଛି ନା କ'ଣ? ପିନ୍ ସେ ବକ୍ସରେ ଅଛି ଦେଖ। ଏଇଠି ଅଜା ଭାଇ ବଇଛନ୍ତି, ଅଜା ଦୋକାନରେ ବଇଛନ୍ତି, ଶୋଇଥିଲେ ଏବେ ଉଠିଲେ।
ମୁଁ କହୁଛି ଉପରେ ନ ବସି ତଳେ ବସିବା, ଲୋକ ଏଗଡ଼ା।